ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୌରାଣିକ ସମୟର ବନ୍ଧୁତ୍ୱ ବିଷୟର କଥା ଆସିଲେ ପ୍ରାୟତଃ ଆମ ସମସ୍ତଙ୍କୁ ଶ୍ରୀକୃଷ୍ଣ ଏବଂ ସୁଦାମାଙ୍କର ବନ୍ଧୁତାର କଥା ମନେ ପଡ଼ିଯାଏ। ସମସ୍ତେ ଭାବନ୍ତି କି କୃଷ୍ଣ କେତେ ଦୟାଳୁ ଏବଂ ସମାନତାରେ ବିଶ୍ୱାସ ରଖୁଥିଲେ, ଯିଏକି ଜଣେ ଦରିଦ୍ର ବ୍ରାହ୍ମଣଙ୍କୁ ଦେଖା କରିବା ପାଇଁ ନିଜ ରାଜପ୍ରାସାଦର ଦ୍ୱାର ପର୍ଯ୍ୟନ୍ତ ଖାଲି ପାଦରେ ଚାଲି ଆସିଥିଲେ ଏବଂ ସୁଦାମାଙ୍କର ଦରିଦ୍ରତାକୁ ମଧ୍ୟ ଦୂର କରିଥିଲେ। ଏହି କଥାକୁ ଆମେ ପ୍ରାୟତଃ ସମସ୍ତେ ବହୁତ ଭଲ ଭାବରେ ଜାଣିଛନ୍ତି। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି ସୁଦାମା ନିଜର ପାପ କାରଣରୁ ଭଗବାନ ଶିବ ତାଙ୍କୁ ବଦ୍ଧ କରିଥିଲେ? ହଁ, ଆଜି ଆମେ ଆପଣମାନଙ୍କୁ ଜଣାଇବୁ କି ଶେଷରେ ଭଗବାନ ଶିବଙ୍କୁ କାହିଁକି ସୁଦାମାଙ୍କର ବଦ୍ଧ କରିବାକୁ ପଡ଼ିଥିଲା। ସ୍କନ୍ଧ ପୁରାଣରେ ବର୍ଣ୍ଣିତ କଥା ଅନୁସାରେ ଗୋଲକରେ ସୁଦାମା ଏବଂ ବିରଜା ନାମକ ଏକ କନ୍ୟା ରହୁଥିଲେ। ବିରଜା ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରେମ କରୁଥିଲେ, କିନ୍ତୁ ସୁଦାମା ଯିଏ ସେହି ସମୟରେ ଗୋଲକରେ ରହୁଥିଲେ, ସେ ବିରଜାଙ୍କୁ ପ୍ରେମ କରୁଥିଲେ। ଗୋଟିଏ ଦିନର କଥା ଅଟେ, ବିରଜା ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ ମୋହିତ ହୋଇ ତାଙ୍କ ପାଖକୁ ଚାଲିଗଲେ। ସେହି ସମୟରେ ରାଧା ମଧ୍ୟ ସେଠାକୁ ଆସିଲେ। ସେ ବିରଜା ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ଏକା ସାଙ୍ଗରେ ଦେଖିଲେ। ସେତେବେଳେ ସେ କ୍ରୋଧରେ ବିରଜାଙ୍କୁ ଅଭିଶାପ ଦେଲେ କି ସେ ଗୋଲକରୁ ପୃଥିବୀ ଲୋକରେ ନିବାସ କରିବେ। ଏଥିରେ ସୁଦାମା ମଧ୍ୟ ରାଗିଗଲେ ରାଧାଙ୍କ ଉପରେ। ରାଧା ତାଙ୍କୁ ଅଭିଶାପ ଦେଲେ କି ସେ ରାକ୍ଷସ ଯୋନିରେ ପୃଥିବୀ ପୃଷ୍ଠରେ ଜନ୍ମ ନେବେ। ତାପରେ ସମସ୍ତେ ନିଜ ନିଜ ଘରକୁ ଫେରିଗଲେ। ତାପରେ କିଛି ବର୍ଷ ଅତିବାହିତ ହେଇଗଲା। ଯେତେବେଳେ ଅଭିଶାପ ଫଳିବାକୁ ଲାଗିଲା, ସେତେବେଳେ ସୁଦାମା ଦାନବ ରାଜା ଦମ୍ଭଙ୍କର ଘରେ ପୁତ୍ର ରୂପରେ ଜନ୍ମ ନେଲେ, ଯାହାଙ୍କର ନାମ ଶଙ୍ଖଚୂଡ଼ ରଖାଗଲା ଏବଂ ବିରଜା ଧର୍ମଧ୍ୱଜଙ୍କ ଘରେ ତୁଳସୀ ରୂପରେ ଜନ୍ମ ନେଲେ। ଯେତେବେଳେ ଶଙ୍ଖଚୂଡ଼ ବଡ଼ ହେଲେ, ସେତେବେଳେ ସେ ଯାଜ୍ଞବଲ୍କ୍ୟ ମୁନିଙ୍କର ଉପଦେଶରେ ପୁଷ୍କରକୁ ଯାଇ ବ୍ରହ୍ମାଙ୍କୁ ପ୍ରସନ୍ନ କରିବା ପାଇଁ ଭକ୍ତିପୂର୍ବକ ତପସ୍ୟା କରିବାକୁ ଲାଗିଲେ। କିଛି ବର୍ଷ ଅତିବାହିତ ହେଲା ପରେ ପରମ ପିତା ବ୍ରହ୍ମା ତାଙ୍କର ତପସ୍ୟାରେ ପ୍ରସନ୍ନ ହୋଇ ପ୍ରକଟ ହେଲେ ଏବଂ ଶଙ୍ଖଚୂଡ଼କୁ ବର ମାଗିବା ପାଇଁ କହିଲେ। ବ୍ରହ୍ମାଙ୍କୁ ନିଜର ସମ୍ମୁଖରେ ଦେଖି ସେ ଅତ୍ୟନ୍ତ ନମ୍ରତାର ସହିତ ଅଭିବାଦନ କଲେ ଏବଂ ପୁଣି ବ୍ରହ୍ମାଙ୍କୁ ବର ମାଗିବା ସମୟରେ କହିଲେ, ଭଗବାନ, ମୋତେ ଏମିତି ବର ଦିଅନ୍ତୁ ଯାହାଦ୍ୱାରା ମୁଁ ଦେବତାମାନଙ୍କ ପାଇଁ ଅଜୟ ହେଇଯିବି। ତାପରେ ବ୍ରହ୍ମା ପ୍ରସନ୍ନ ହୋଇ କହିଲେ, ତଥାସ୍ତୁ, ଏମିତି ହିଁ ହେବ। ପୁଣି ସେ ଶଙ୍ଖଚୂଡ଼କୁ ଏକ ଦିବ୍ୟ ଶ୍ରୀକୃଷ୍ଣ କବଚ ପ୍ରଦାନ କଲେ, ଯିଏ ସବୁବେଳେ ବିଜୟ ପ୍ରଦାନ କରିବ। ସେହିକ୍ଷଣି ବ୍ରହ୍ମା ତାଙ୍କୁ ଆଜ୍ଞା ଦେଲେ କି ତୁମେ ବଦ୍ରି ବଣକୁ ଯାଅ, ସେଠାରେ ଧର୍ମଧ୍ୱଜଙ୍କର କନ୍ୟା ତୁଳସୀ ସକାରାତ୍ମକ ଭାବରେ ତପସ୍ୟା କରୁଛନ୍ତି, ତୁମେ ତାଙ୍କ ସହିତ ବିବାହ କରିନିଅ। ଏତିକି କହି ବ୍ରହ୍ମା ଅନ୍ତର୍ଧ୍ୟାନ ହେଇଗଲେ। ତାପରେ ଶଙ୍ଖଚୂଡ଼ ସେହି ମଙ୍ଗଳ ସ୍ୱରୂପ କବଚକୁ ବେକରେ ପିନ୍ଧିଲେ ଏବଂ ବ୍ରହ୍ମାଙ୍କର କହିବା ଅନୁସାରେ ଯଥାଶୀଘ୍ର ସେ ବଦ୍ରିକା ଆଶ୍ରମକୁ ଗଲେ। କିଛି ସମୟ ଯିବା ପରେ ଶଙ୍ଖଚୂଡ଼ ସେହି ସ୍ଥାନରେ ଯାଇ ପହଞ୍ଚିଲେ ଯେଉଁଠାରେ ଧର୍ମଧ୍ୱଜଙ୍କର ପୁତ୍ରୀ ତୁଳସୀ ତପସ୍ୟା କରୁଥିଲେ। ସୁନ୍ଦରୀ ତୁଳସୀଙ୍କର ରୂପ ଅତ୍ୟନ୍ତ କମନୀୟ ଏବଂ ମନୋହର ଥିଲା। ସେ ଉତ୍ତମ ଶୀଳରେ ସମ୍ପନ୍ନା ଥିଲେ। ସେହି ସତୀଙ୍କୁ ଦେଖି ଶଙ୍ଖଚୂଡ଼ ତାଙ୍କ ସମ୍ମୁଖରେ ଠିଆ ହେଲେ ଏବଂ ମଧୁର ବାଣୀରେ ତାଙ୍କୁ କହିଲେ, ହେ ସୁନ୍ଦରୀ, ତୁମେ କିଏ ଅଟ? କାହାର ପୁତ୍ରୀ ଅଟ? ତୁମେ ଏଠାରେ ଚୁପଚାପ ବସି କ'ଣ କରୁଛ? ଏସବୁର ରହସ୍ୟ ମୋତେ କୁହ। ଶଙ୍ଖଚୂଡ଼ଙ୍କର ଏହି ମଧୁର ବଚନ ଶୁଣି ତୁଳସୀ କହିଲେ, ମୁଁ ଧର୍ମଧ୍ୱଜଙ୍କର କନ୍ୟା ତୁଳସୀ ଅଟେ। ଏଠାରେ ତପୋବନରେ ତପ କରୁଛି। ଆପଣ କିଏ ଅଟନ୍ତି? ସୁଖପୂର୍ବକ ଆପଣ ଏବେ ଏହି ସ୍ଥାନରୁ ଚାଲିଯାଆନ୍ତୁ, କାରଣ ନାରୀ ଜାତି ବ୍ରହ୍ମା ଆଦିଙ୍କୁ ମୋହରେ ପକେଇ ଦେଇଥାନ୍ତି। ସେହି ସମୟରେ ଶଙ୍ଖଚୂଡ଼ କହିଲେ, ହେ ସୁନ୍ଦରୀ, କ'ଣ ତୁମେ ମୋତେ ଜାଣ ନାହିଁ ଅଥବା ତୁମେ ମୋର ନାମ କେବେ ଶୁଣିନାହଁ? ପ୍ରତ୍ୟେକ ଦେବତାଙ୍କୁ ହରାଉଥିବା ମୁଁ ଶଙ୍ଖଚୂଡ଼ ଅଟେ। ପୂର୍ବ କାଳରେ ଶ୍ରୀହରିଙ୍କର ପାର୍ଶ୍ୱଦ ଥିଲି। ମୋର ନାମ ସୁଦାମା ଗୋପାଳ ଥିଲା। ଏହି ସମୟରେ ମୁଁ ରାଧିକାଙ୍କର ଅଭିଶାପ କାରଣରୁ ଦାନବ ଶଙ୍ଖଚୂଡ଼ ହୋଇ ଜନ୍ମ ନେଇଛି। ଏହିସବୁ କଥା ମୋର ମନେ ଅଛି, କାରଣ ଶ୍ରୀକୃଷ୍ଣଙ୍କର ପ୍ରଭାବରୁ ମୋତେ ମୋର ପୂର୍ବଜନ୍ମର କଥା ସ୍ମରଣ ରହିଛି ଏବଂ ପରମ ପିତା ବ୍ରହ୍ମାଙ୍କର ଆଜ୍ଞା ଦ୍ୱାରା ମୁଁ ଏଠାକୁ ତୁମକୁ ବିବାହ କରିବା ପାଇଁ ଆସିଛି। ଯେତେବେଳେ ଦାନବ ରାଜା ଆଦରପୂର୍ବକ ତୁଳସୀଙ୍କୁ ଏହି ସତ୍ୟବଚନ କହିଲେ, ସେତେବେଳେ ସେ ପରମ ପ୍ରସନ୍ନ ହେଲେ। ସେ ହସିଦେଇ କହିଲେ, ହେ ଭଦ୍ର ପୁରୁଷ, ଆଜି ଆପଣ ସାତ୍ତ୍ୱିକ ବିଚାରରେ ମୋତେ ପରାଜିତ କରିଛନ୍ତି। ପୁଣି ତୁଳସୀ ତାଙ୍କୁ ବେଦରୀତ ଭାବରେ ଉପଦେଶ ଦେବାକୁ ଲାଗିଲେ। ଆଉ ସେହି ସମୟରେ ସେଠାରେ ବ୍ରହ୍ମା ପ୍ରକଟ ହେଲେ ଏବଂ କହିଲେ, ହେ ଶଙ୍ଖଚୂଡ଼, ତୁମେ ତାଙ୍କ ସହିତ କ'ଣ ବ୍ୟର୍ଥରେ ବାଦ ବିବାଦ କରୁଛ? ତୁମେ ଗନ୍ଧର୍ବ ବିବାହ ବିଧିରେ ତାଙ୍କର ପାଣିଗ୍ରହଣ କର, କାରଣ ତୁମେ ନିଶ୍ଚିତ ରୂପରେ ପୁରୁଷ ରତ୍ନ ଅଟ ଏବଂ ତୁଳସୀ ସବୁ ସଧବା ନାରୀମାନଙ୍କର ରତ୍ନ ସ୍ୱରୂପା ଅଟନ୍ତି। ଏହି ସମୟରେ ନିପୁଣରୁ ନିପୁଣ ସହିତ ସମାଗମ ଗୁଣକାରୀ ହିଁ ହେବ। ପୁଣି ବ୍ରହ୍ମା ତୁଳସୀଙ୍କୁ କହିଲେ, ସତୀ ସାବିତ୍ରୀ ତୁଳସୀ, ତୁମେ ଏମିତି ଗୁଣବାନ କାନ୍ତଙ୍କର ଜଣେ ପୁରୁଷଙ୍କୁ ପାଉଛ। ସେ ତ ଦେବତା, ଅସୁର ତଥା ଦାନବଙ୍କର ମାନ ମର୍ଯ୍ୟାଦା କରିବା ବ୍ୟକ୍ତି ଅଟନ୍ତି। ହେ ସୁନ୍ଦରୀ, ତୁମେ ତାଙ୍କ ସଙ୍ଗରେ ସମ୍ପୂର୍ଣ୍ଣ ଲୋକରେ ସର୍ବଦା ଉତ୍ତମ ସ୍ଥାନରେ ଚିରକାଳ ପର୍ଯ୍ୟନ୍ତ ରହିପାରିବ। ଏତିକି ନୁହେଁ, ଶରୀର ଅନ୍ତ ହେବା ପରେ ସେ ପୁଣି ଥରେ ଗୋଲକରେ ଶ୍ରୀକୃଷ୍ଣଙ୍କୁ ପ୍ରାପ୍ତ କରିବେ। ତାଙ୍କର ମୃତ୍ୟୁ ହେଇଯିବା ପରେ ତମେ ମଧ୍ୟ ବୈକୁଣ୍ଠରେ ଭଗବାନଙ୍କୁ ପ୍ରାପ୍ତ କରିପାରିବ। ଏତିକି କହି ବ୍ରହ୍ମା ତାଙ୍କର ନିଜର ଧାମକୁ ଚାଲିଗଲେ। ତାପରେ ଦାନବ ଶଙ୍ଖଚୂଡ଼ ଗନ୍ଧର୍ବ ବିବାହ ବିଧିରେ ତୁଳସୀଙ୍କର ପାଣିଗ୍ରହଣ କଲେ। ସେହିକ୍ଷଣି ତୁଳସୀଙ୍କ ସହିତ ବିବାହ କରି ସେ ତାଙ୍କର ପିତାଙ୍କ ସ୍ଥାନକୁ ଚାଲିଗଲେ ଏବଂ ମନୋରମ ଭାବରେ ସେହି ରମଣୀଙ୍କ ସହିତ ବିହାର କରିବାକୁ ଲାଗିଲେ। କିଛି ସମୟ ପରେ ଦେବଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଆଜ୍ଞାରେ ଶଙ୍ଖଚୂଡ଼ଙ୍କୁ ଦାନବଙ୍କର ରାଜା କରିଦିଆଗଲା। ଏହାପରେ ଶଙ୍ଖଚୂଡ଼ ଦେବତାମାନଙ୍କ ଉପରେ ଆକ୍ରମଣ କଲେ। ବ୍ରହ୍ମାଙ୍କ ଠାରୁ ମିଳିଥିବା ବରଦାନ କାରଣରୁ କୌଣସି ବି ଦେବତା ତାଙ୍କୁ ସାମ୍ନା କରିପାରୁନଥିଲେ ଏବଂ ସମସ୍ତେ ରଣଭୂମି ଛାଡ଼ିକି ପଳାଇ ଯାଉଥିଲେ। ଦେବୀ ଭଦ୍ରକାଳୀ ଶଙ୍ଖଚୂଡ଼ଙ୍କ ସହିତ ଯୁଦ୍ଧ କରିବା ପାଇଁ ରଣଭୂମିକୁ ଆସିଲେ। ତାପରେ ଦୁଇ ଜଣଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ଆରମ୍ଭ ହୋଇଗଲା। କିଛି ସମୟ ପରେ ଯୁଦ୍ଧ ଭୂମିରେ ଆକାଶବାଣୀ ହେଲା କି, ହେ ଦେବୀ, ତୁମେ ଶଙ୍ଖଚୂଡ଼ଙ୍କୁ ଯୁଦ୍ଧରେ ପରାଜିତ କରିପାରିବ ନାହିଁ, କାରଣ ଏହା ତୁମ ପାଇଁ ଅବାଧ୍ୟ ଅଟେ। କାରଣ ଯେ ପର୍ଯ୍ୟନ୍ତ ଶଙ୍ଖଚୂଡ଼ଙ୍କ ଶରୀରରେ ଏହି ଦିବ୍ୟ କବଚ ରହିଛି, ତାଙ୍କର ପତ୍ନୀ ତୁଳସୀଙ୍କର ସତୀତ୍ୱ ଅଖଣ୍ଡିତ ଅଛି, ସେ ପର୍ଯ୍ୟନ୍ତ ତାଙ୍କୁ ରଣଭୂମିରେ କେହି ମଧ୍ୟ ହରାଇ ପାରିବେ ନାହିଁ। ଏହା ଶୁଣି ଦେବୀ ଭଦ୍ରକାଳୀ ଭଗବାନ ଶିବଙ୍କ ପାଖରେ ପହଞ୍ଚିଲେ ଏବଂ ତାଙ୍କୁ ଆକାଶବାଣୀର କଥା କହିଲେ। ସେହି ସମୟରେ ଭଗବାନ ଶିବ ଶ୍ରୀହରି ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ ଏବଂ ତାଙ୍କୁ ଶଙ୍ଖଚୂଡ଼କୁ ବଦ୍ଧ କରିବା ପାଇଁ ପ୍ରେରିତ କଲେ। ଏହାପରେ ଶିବଙ୍କର ଆଜ୍ଞାରେ ବିଷ୍ଣୁ ସେଠାରୁ ପଳାଇଗଲେ। ସେ ଏକ ବୃଦ୍ଧ ବ୍ରାହ୍ମଣର ବେଶ ଧାରଣ କରିଲେ ଏବଂ ଶଙ୍ଖଚୂଡ଼ଙ୍କ ପାଖକୁ ଯାଇ କହିଲେ, ହେ ଦାନବୀର, ଏହି ସମୟରେ ମୁଁ ଆପଣଙ୍କର ଯାଚକ ହେଇ ଆସିଛି, ତମେ ମୋତେ ଭିକ୍ଷା ଦିଅ। ଏହା ଶୁଣି ଶଙ୍ଖଚୂଡ଼ କହିଲେ, ହେ ବ୍ରାହ୍ମଣ, ଆପଣଙ୍କୁ କ'ଣ ଦରକାର? ସେତେବେଳେ ବ୍ରାହ୍ମଣ ଋଷି ରୂପକ ବିଷ୍ଣୁ କହିଲେ, ହେ ଦାନବୀର, ତୁମେ ମୋତେ ପ୍ରଥମେ ଏହି ବଚନ ଦିଅ କି ମୁଁ ତୁମକୁ ଯାହା ମାଗିବି ତାହା ଦେବା ପାଇଁ ତୁମେ ସ୍ୱୀକାର କରିବ। ଏହା ଶୁଣି ଶଙ୍ଖଚୂଡ଼ ଓମ୍ର ଉଚ୍ଚାରଣ କରି ବଚନ ସ୍ୱୀକାର କରିନେଲେ। ଏହାପରେ ଭଗବାନ ବିଷ୍ଣୁ ରୂପୀ ବ୍ରାହ୍ମଣ ଛଳନା ପୂର୍ବକ କହିଲେ, ମୁଁ ତୁମର କବଚକୁ ଚାହୁଁଅଛି। ଏହା ଶୁଣି ଦାନବ ରାଜା ଶଙ୍ଖଚୂଡ଼ ସେହି ଦିବ୍ୟ କବଚ, ଯାହା ପ୍ରାଣ ସମାନ ପ୍ରିୟ ଥିଲା, ତାକୁ ସେହି ବ୍ରାହ୍ମଣକୁ ଦେଇଦେଲେ। ଏହିପରି ଭାବରେ ଶ୍ରୀହରିଙ୍କ ଦ୍ୱାରା ତାଙ୍କଠାରୁ ସେହି କବଚ ସେ ନେଇଗଲେ ଏବଂ ପୁଣି ଶଙ୍ଖଚୂଡ଼ଙ୍କ ରୂପ ଧାରଣ କରି ଦେବୀ ତୁଳସୀଙ୍କ ପାଖରେ ପହଞ୍ଚିଲେ। ସେଠାରେ ପହଞ୍ଚି ଶଙ୍ଖଚୂଡ଼ ବିଷ୍ଣୁ ତୁଳସୀଙ୍କ ସହିତ ବହୁତ କଥା ହେବାକୁ ଲାଗିଲେ। ତାପରେ ତାଙ୍କ ସହିତ ରମଣ ମଧ୍ୟ କଲେ। କିଛି ସମୟ ରମଣ କରିବା ପରେ ଦେବୀ ତୁଳସୀଙ୍କ ମନରେ ସନ୍ଦେହ ଜାତ ହେଲା। ସେ ଶଙ୍ଖଚୂଡ଼ ରୂପୀ ବିଷ୍ଣୁଙ୍କୁ ପଚାରିଲେ, ଦୁଷ୍ଟ, ତୁମେ କିଏ ଅଟ? ମୋତେ ଶୀଘ୍ର କୁହ। ମାୟା ଦ୍ୱାରା ତୁମେ ମୋତେ ଉପଭୋଗ କରିଛ। ତୁମେ କିଏ ଅଟ? ତୁମେ ମୋର ସତୀତ୍ୱକୁ ନଷ୍ଟ କରିଛ। ଏଥିପାଇଁ ମୁଁ ତୁମକୁ ଏବେ ଅଭିଶାପ ଦେବି। ଏହାପରେ ତୁଳସୀଙ୍କ ବଚନ ଶୁଣି ଶ୍ରୀହରି ନିଜର ବାସ୍ତବିକ ରୂପକୁ ଆସିଗଲେ। ସେତେବେଳେ ସେହି ରୂପକୁ ଦେଖି ତୁଳସୀ ଲକ୍ଷଣରୁ ଜାଣିପାରିଲେ କି ଇଏ ସାକ୍ଷାତ ବିଷ୍ଣୁ ଅଟନ୍ତି, ପରନ୍ତୁ ତାଙ୍କର ପତିବ୍ରତା ନଷ୍ଟ ହୋଇସାରିଥିଲା। ଏଥିପାଇଁ ସେ କ୍ରୋଧିତ ହୋଇ ବିଷ୍ଣୁଙ୍କୁ କହିଲେ, ହେ ବିଷ୍ଣୁ, ତୁମର ମନ ପଥର ସଦୃଶ କଠୋର ଅଟେ। ତୁମର ଟିକେ ମାତ୍ର ଦୟା ନାହିଁ। ମୋର ପତିଧର୍ମ ଭଙ୍ଗ ହୋଇ ଯାଇଥିବାରୁ ନିଶ୍ଚୟ ମୋର ସ୍ୱାମୀ ମରିଯାଇଥିବେ, କାରଣ ତୁମେ ପାଷାଣ ସଦୃଶ କଠୋର, ଦୟା ରହିତ ଏବଂ ଦୁଷ୍ଟ ଅଟ। ଏଥିପାଇଁ ତୁମେ ମୋର ଅଭିଶାପ ଦ୍ୱାରା ପାଷାଣ ସ୍ୱରୂପ ହେଇଯାଅ। ଏତିକି କହି ଶଙ୍ଖଚୂଡ଼ଙ୍କର ସେହି ସତୀ ସାବିତ୍ରୀ ପତ୍ନୀ ତୁଳସୀ ଜୋରେ କାନ୍ଦିବାକୁ ଲାଗିଲେ ଏବଂ ଶୋକାକୁଳ ହୋଇ ବିଳାପ ମଧ୍ୟ କରିବାକୁ ଲାଗିଲେ। ଏତିକିରେ ସେଠାରେ ଭକ୍ତ ବତ୍ସଳ ଶଙ୍କର ପ୍ରକଟ ହୋଇଗଲେ। ସେ ତୁଳସୀଙ୍କୁ ବୁଝାଇ କହିଲେ, ଦେବୀ, ଏବେ ତୁମେ ଦୁଃଖକୁ ଦୂର କରି ମୋର କଥା ଶୁଣ ଏବଂ ଶ୍ରୀହରି ମଧ୍ୟ ଏହାକୁ ସୁସ୍ଥ ମନରେ ଶ୍ରବଣ କର। କାହିଁକି ତୁମ ଦୁଇ ଜଣଙ୍କ ପାଇଁ ଯାହା ସୁଖକାରକ ହେବ ତାହା ହିଁ ମୁଁ କହିବି। ବଦ୍ରି, ତୁମେ ଯେଉଁ ମନୋରଥକୁ ନେଇ ତପ କରିଥିଲ, ଏହା ସେହି ତପସ୍ୟାର ଫଳ ଅଟେ। ହୁଏତ ଏହା ଅନ୍ୟଥା କେମିତି ହେବ? ଏଥିପାଇଁ ତୁମକୁ ଏହାର ଅନୁରୂପୀ ହିଁ ଫଳ ପ୍ରାପ୍ତି ହେଇଛି। ଏବେ ତୁମେ ଶରୀରକୁ ତ୍ୟାଗ କରି ଦିବ୍ୟ ଦେହ ଧାରଣ କରିନିଅ ଏବଂ ଲକ୍ଷ୍ମୀଙ୍କ ସମାନ ହୋଇ ସବୁଦିନ ଶ୍ରୀହରିଙ୍କ ସହିତ ବୈକୁଣ୍ଠରେ ରୁହ। ତୁମର ଏହି ଶରୀର ଯାହାକୁ ତୁମେ ଛାଡ଼ିଦେବ, ତାହା ନଦୀ ରୂପରେ ପ୍ରବାହିତ ହୋଇଯିବ। ସେହି ନଦୀ ଭାରତ ବର୍ଷରେ ପୁଣ୍ୟ ରୂପା ଗଣ୍ଡକୀ ନାମରେ ପ୍ରସିଦ୍ଧ ହୋଇଯିବ। ମହାଦେବୀ, କିଛି କାରଣବଶତଃ ମୋର ବରର ପ୍ରଭାବରେ ଦେବ ପୂଜାର ସାମଗ୍ରୀରେ ତୁଳସୀର ପ୍ରଧାନ ସ୍ନାନ ହୋଇଯିବ। ସୁନ୍ଦରୀ, ତୁମେ ସ୍ୱର୍ଗାଲୋକରେ, ମୃତ୍ୟୁ ଲୋକରେ ତଥା ପାତାଳରେ ସବୁବେଳେ ଶ୍ରୀହରିଙ୍କ କୋଳରେ ରହିବ, ତାଙ୍କ ନିକଟରେ ନିବାସ କରିବ। ପୁଷ୍ପରେ ଶ୍ରେଷ୍ଠ ତୁଳସୀର ବୃକ୍ଷ ହୋଇଯିବ। ତୁମେ ବୈକୁଣ୍ଠରେ ଦିବ୍ୟ ରୂପଧାରିଣୀ ବୃକ୍ଷାଧିଷ୍ଠାତ୍ରୀ ଦେବୀ ହୋଇ ସବୁବେଳେ ଏକାନ୍ତରେ ଶ୍ରୀହରିଙ୍କ ସହିତ ଲୀଳା କରିବ। ସେଠାରେ ଭାରତବର୍ଷର ଯେଉଁ ନଦୀମାନଙ୍କର ଅଧିଷ୍ଠାତ୍ରୀ ଦେବୀ ହେବେ, ସେ ପରମ ପୁଣ୍ୟ ପ୍ରଦାନ କରିବେ। ଶ୍ରୀହରିଙ୍କର ଅଂଶଭୂତ ଲବଣ ସାଗରଙ୍କର ପତ୍ନୀ ହେବେ ତଥା ଶ୍ରୀହରି ତୁମର ଅଭିଶାପ କାରଣରୁ ପଥରର ରୂପ ଧାରଣ କରି ଭାରତରେ ଗଣ୍ଡକୀ ନଦୀ ଜଳର ନିକଟରେ ନିବାସ କରିବେ। ସେଠାରେ ତୀକ୍ଷ୍ଣ ଧାରାବାଲା କୋଟି କୋଟି ଭୟଙ୍କର ଜୀବ ସେହି ପଥରକୁ କାଟିକି ତାର ମଧ୍ୟ ଭାଗରେ ଚକ୍ରର ଆକାର ତିଆରି କରିବେ। ତାର ଭେଦରେ ସେ ଅତ୍ୟନ୍ତ ପୁଣ୍ୟ ପ୍ରଦାନ କରି ଶାଳଗ୍ରାମ ଶିଳା ବୋଲି କୁହାଯିବ ଏବଂ ଚକ୍ରର ଭେଦରେ ତାଙ୍କର ଲକ୍ଷ୍ମୀ ଏବଂ ନାରାୟଣ ଆଦି ନାମ ହେବ। ବିଷ୍ଣୁଙ୍କର ଶାଳଗ୍ରାମ ଶିଳା ଏବଂ ବୃକ୍ଷ ସ୍ୱରୂପିଣୀ ତୁଳସୀଙ୍କର ସମାଗମ ସବୁବେଳେ ଅନୁକୂଳ ତଥା ବହୁତ ପ୍ରକାରର ପୁଣ୍ୟର ବୃଦ୍ଧି କରିବ। ଯିଏ ଶାଳଗ୍ରାମ ଶିଳା ଉପରେ ତୁଳସୀ ପତ୍ରକୁ ପୂଜା କରିବ, ତାକୁ ଜନ୍ମ ଜନ୍ମାନ୍ତରରେ ସ୍ତ୍ରୀ ବିୟୋଗର ପ୍ରାପ୍ତି ହେବ ତଥା ଯିଏ ଶଙ୍ଖକୁ ଦୂର କରି ତୁଳସୀ ପତ୍ରକୁ ହଟେଇ ଦେବ, ସିଏ ମଧ୍ୟ ସ୍ତ୍ରୀହୀନ ହେବ ଏବଂ 7 ଜନ୍ମ ପର୍ଯ୍ୟନ୍ତ ରୋଗୀ ହୋଇକି ରହିବ। ଯେଉଁ ମହାଜ୍ଞାନୀ ପୁରୁଷ ଶାଳଗ୍ରାମ ଶିଳା, ତୁଳସୀ ଏବଂ ଶଙ୍ଖକୁ ଏକତ୍ର ରଖି ତାଙ୍କର ରକ୍ଷା କରିଥାଏ, ସେ ଶ୍ରୀହରିଙ୍କର ପ୍ରିୟ ହୋଇଥାଏ। ଏହି ପ୍ରକାରରେ କହି ଶଙ୍କର ସେହି ସମୟରେ ଶାଳଗ୍ରାମ ଶିଳା ଏବଂ ତୁଳସୀର ପରମ ପୁଣ୍ୟଦାୟକ ମହାତ୍ମାର ବର୍ଣ୍ଣନା କରିଲେ। ତାପରେ ସେ ଶ୍ରୀହରିଙ୍କୁ ଏବଂ ତୁଳସୀଙ୍କୁ ଆନନ୍ଦିତ କରି ଅନ୍ତର୍ଧ୍ୟାନ ହୋଇଗଲେ। ଏହିପରି ଭାବରେ ସର୍ବଦା ସତ୍ପୁରୁଷଙ୍କୁ କଲ୍ୟାଣ କରୁଥିବା ଶମ୍ଭୁ ନିଜର ସ୍ଥାନକୁ ଚାଲିଗଲେ। ଏଠାରେ ଶମ୍ଭୁଙ୍କର କଥା ଶୁଣି ତୁଳସୀ ବହୁତ ପ୍ରସନ୍ନତା ଲାଭ କଲେ। ସେ ତାଙ୍କର ସେହି ଶରୀରକୁ ପରିତ୍ୟାଗ କରି ଦିବ୍ୟ ରୂପ ଧାରଣ କରିନେଲେ। ସେହି ସମୟରେ କମଳାପତି ବିଷ୍ଣୁ ତାଙ୍କୁ ସାଙ୍ଗରେ ଧରି ବୈକୁଣ୍ଠକୁ ଚାଲିଗଲେ। ତାଙ୍କର ଛାଡ଼ିଥିବା ଶରୀରରୁ ଗଣ୍ଡକ ନଦୀ ପ୍ରକଟ ହେଲା ଏବଂ ଭଗବାନ ଅଚ୍ୟୁତ ମଧ୍ୟ ତାଙ୍କର ତଟରେ ମନୁଷ୍ୟଙ୍କୁ ପୁଣ୍ୟ ପ୍ରଦାନ କରିବା ଶିଳା ରୂପରେ ପରିଣତ ହୋଇଗଲେ। ସେଥିମଧ୍ୟରୁ ଯେଉଁ ଶିଳା ଗଣ୍ଡକୀର ଜଳରେ ପଡ଼ିଥାଏ, ତାହା ପରମ ପୁଣ୍ୟ ଲାଭ କରିଥାଏ ଏବଂ ଯାହା ସ୍ଥଳରେ ରହିଯାଇଥାଏ, ତାହାକୁ ପିଙ୍ଗଳା କୁହାଯାଇଥାଏ। ସେ ପ୍ରାଣୀମାନଙ୍କ ପାଇଁ ସନ୍ତାପକାରକ ହୋଇଥାଏ। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ଏବେ ବୁଝିପାରୁଥିବେ ଭଗବାନ ଶିବ ସୁଦାମାଙ୍କୁ କ'ଣ ପାଇଁ ଏବଂ କାହିଁକି ବଦ୍ଧ କରିଥିଲେ। ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ସେ ସମ୍ପର୍କରେ ଆପଣଙ୍କର ମତାମତ ଆମକୁ ଲେଖିକି ନିଶ୍ଚୟ ଜଣାଇବେ। ଏହା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ। ଧନ୍ୟବାଦ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।